ନମସ୍କାର, ଦୀକ୍ଷାକ୍ସି କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନେଇବାକୁ ଯାଉଛି ମାଛ ଛେଚଡ଼ା। ସେଥିପାଇଁ ମୁଁ କିଛି ମାଛ ମୁଣ୍ଡକୁ, କଟା ମାଛ ମୁଣ୍ଡକୁ ନେଇଛି। ଏବେ ଦେଖନ୍ତୁ, ମାଛ ମୁଣ୍ଡକୁ ମୁଁ ଭଲ ଭାବରେ ଧୋଇ ନେଇଛି। ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲୁଣକୁ ପକାଇ ଦେଉଛି। ଏବେ ତାହାକୁ ଭଲ ଭାବରେ ମୁଁ ଗୋଳି ନେଇଛି। ଦେଖନ୍ତୁ, ମାଛକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଗୋଟେ ପ୍ୟାନ୍ରେ ତେଲ ଗରମ କରି ସେଥିରେ ମୁଁ ଗୋଟି ଗୋଟି କରି ସବୁ ମାଛକୁ ଭଲ ଭାବରେ ଭାଜି ନେବି। ମାଛକୁ ପୁରା କ୍ରିସ୍ପି ହେଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏହିପରି ମୁଁ ଏହି ସବୁ ମାଛ ମୁଣ୍ଡକୁ ଭଲ ଭାବରେ ଫ୍ରାଏ କରି ନେଇଛି। ଏବେ ଗୋଟେ କଡ଼େଇରେ ତେଲ ଗରମ କରି ସେଥିରେ କିଛି ଡାଲଚିନି, ଲବଙ୍ଗ, ଅନାସୀ ଫୁଲ, ଗୁଜୁରାତି, ଜିରାକୁ ଭଲ ଭାବରେ ଭାଜିଦେବେ। ପରେ ସେଥିରେ କିଛି କଟା ପିଆଜକୁ ଭଲ ପକାଇ ସେଥିରେ ଭଲ ଭାବରେ ଭାଜି ନେବେ। ଦେଖନ୍ତୁ, ପିଆଜକୁ ମୁଁ ଭଲ ଭାବରେ ଭାଜି ନେଉଛି। ପିଆଜକୁ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବେ। ଏବେ ସେଥିରେ ମୁଁ କିଛି କଟା ଛେଚା ହୋଇଥିବା ଅଦା, ରସୁଣ, ଡାଲଚିନି, କିଛି ଗୁଜୁରାତିକୁ ଭଲ ଭାବରେ ମୁଁ ଛେଚି ନେଇଛି। ସେ ଛେଚା ମସଲାକୁ ଏହି ଭଜା ପିଆଜରେ ପକାଇ ଭଲ ଭାବରେ ଆମେ ଭାଜି ନେବା। ଛେଚା ମସଲା ପକାଇବା ଦ୍ୱାରା ଭଲ ତା'ର ସ୍ୱାଦ ଆସିଥାଏ। ଏବେ କିଛି କଟା ଟମାଟୋକୁ ମୁଁ ନେଇ ଭଲ ଭାବରେ ଏ ମସଲାରେ ଭାଜି ନେଉଛି। ମୁଁ 2ଟା ଟମାଟୋ ନେଇଛି। ଆପଣ ମାଛକୁ ଦେଖି ସେଇ ହିସାବରେ ଟମାଟୋ ନେବେ। ବେଶୀ ଟମାଟୋ ନେଲେ ତାହା ଖଟା ହୋଇଯିବ। ଏବେ ସେଥିରେ କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ପକାଇ ନେଉଛି। ଦେଖନ୍ତୁ, ମୁଁ ଏହି ମସଲାକୁ ଭଲ ଭାବରେ କଷି ନେଉଛି। ଏବେ ସେହି ମସଲାରେ ମୁଁ ଭଜା ଯାଇଥିବା ମାଛ ମୁଣ୍ଡକୁ ପକାଇ ଭଲ ଭାବରେ ତାକୁ ମିକ୍ସ କରିଦେବି। ଦେଖନ୍ତୁ, ମୁଁ ଯେଉଁ ପ୍ରୋସେସ୍ରେ ଏହାକୁ ମିକ୍ସ କରୁଛି, ଆପଣ ବି ସେହି ପ୍ରୋସେସ୍ରେ କରିବେ। ଦେଖନ୍ତୁ, ମୋର ମାଛ ମୁଣ୍ଡ ବହୁତ ବଢ଼ିଆ ସେ ଭାଜି ହେଇଗଲା। ଏବେ ସେଥିରେ ମୁଁ କିଛି ପରିବାକୁ, ସିଝାଇ ରଖିଥିବା ପରିବାକୁ ପକାଇଦେବି। ଦେଖନ୍ତୁ, ମୁଁ ପ୍ରେସର କୁକରରେ ଚଣା ଡାଲିକୁ ବତୁରେଇ ଚଣା ଡାଲି ଆଉ ସେଥିରେ ଆଳୁ, ବାଇଗଣ, କଖାରୁକୁ ନେଇ ଭଲ ଗୋଟେ ସିଟି ଲଗେଇଛି। ଏବେ ମାଛ ପରିବାକୁ ଏହି ମାଛ ମୁଣ୍ଡ ମସଲାରେ ପକାଇଦେବା। ଦେଖନ୍ତୁ, ମୁଁ ସବୁ ପରିବାକୁ ଏଥିରେ ପକାଇ ନେଉଛି। ଆପଣ ସବୁ ପ୍ରକାର ପରିବା ନେଇପାରିବେ। ପରିବାକୁ ଭଲ ଭାବରେ ପକାଇ ମାଛ ମୁଣ୍ଡ ମସଲା ସହିତ ଭଲ ଭାବରେ ୟାକୁ କଷି ନେବା। ଦେଖନ୍ତୁ, ମୁଁ ବହୁତ ବଢ଼ିଆ ଭାବରେ କଷି ନେଉଛି ମାଛ ମୁଣ୍ଡକୁ। ଏବେ ଆମର ମସଲା ବି ବହୁତ, ପରିବା ଓ ମାଛ ମୁଣ୍ଡ ବହୁତ ବଢ଼ିଆ ଭାବରେ ଆମର ମିକ୍ସ ହେଇଯାଇଛି। ତାହାକୁ ଏବେ କିଛି ଗରମ ମସଲା ମୁଁ ଦେଇଦେଇଛି। ଏବେ ଆମର କମ୍ପ୍ଲିଟ୍ ହୋଇଗଲା ମାଛ ମୁଣ୍ଡ ଛେଞ୍ଚଡ଼ା ବା ମୁଢ଼ି ଘାଣ୍ଟ। ସେଥିରେ ମୁଁ ଗାର୍ନିସିଂରେ କିଛି ଧନିଆ ପତ୍ର ଦେଇଦେଉଛି। ଏବେ ଆମର ସରିଗଲା। ମୋ ରେସିପି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ।